ଆମ ବିଭିନ୍ନ ମେଡ଼ିକାଲ ସଂସ୍ଥାନରେ ଯେଉଁ ରକ୍ତର ଯେତେ ଆବଶ୍ୟକତା ରହୁଛି ଆଉ ରକ୍ତର ଯେତେ ସପ୍ଲାଇ ହେଇପାରୁଛି, ତା ଭିତରେ ଗ୍ୟାପ୍ ଅଛି। ତ ଏହା ପାଇଁ ଆମେ ରେଡ୍ କ୍ରସ୍, କମିଶନରେଟ୍ ରେଡ୍ କ୍ରସ୍ ପକ୍ଷରୁ ଆମ ପୁଲିସ ଫ୍ରାଟର୍ନିଟି ଏବଂ ସିଭିଲ୍ ସୋସାଇଟିକୁ ନେଇକି ଆଜି ସ୍ୱପ୍ନ ଫାଉଣ୍ଡେସନ୍ ଆସିଛନ୍ତି ଆମ ସାଙ୍ଗେ। ସିଭିଲ୍ ସୋସାଇଟିକୁ ନେଇକି ଆମେ ଏଇଟା ଗୋଟେ ସିରିଜ୍ ଆରମ୍ଭ କରିଛୁ। ଆଜି କଟକରେ ବି ଅଛି, ଭୁବନେଶ୍ୱରରେ ବି ସାଇମଲ୍ଟେନିୟସଲି ହେଉଛି। ଏହାଦ୍ୱାରା ଆମେ ଅଧିକାଧିକ ୟୁନିଟ୍ ରକ୍ତ ସଂଗ୍ରହ କରିକେ ଯାହାକୁ ଆବଶ୍ୟକତା ଅଛି, ନିଡି ମାନଙ୍କୁ ତାହେଲେ ଆମେ ପହଞ୍ଚାଇବୁ, ଏଇଟା ମୋର ବିଶ୍ୱାସ।
ନୂଆ ବର୍ଷରେ ପୋଲିସର।